ମାଇକେଲ କିଣ୍ଡୋଙ୍କ ସହିତ ଆପଣ ଖେଳିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ମାଇକେଲ କିଣ୍ଡୋଙ୍କୁ ଆପଣ କେମିତି ମନେ ପକାନ୍ତି?
ତାଙ୍କର ଯେଉଁ ଶୈଳୀ ଥିଲା ଖେଳିବା, ସେ ଡିଫେନ୍ସ ଖେଳୁଥିଲେ, ବିଲକୁଲ ରାଗୁନଥିଲେ। ମାନେ ଫରୱାର୍ଡ଼ ଯଦି ତାଙ୍କୁ କେତେବେଳେ ଖେଞ୍ଚା ବି ଦେଇଦେବେ, କିନ୍ତୁ ଏ କିଛି କରିବେନି। ଆମର ଯେଭଳିଆ ଗୋଟେ ପେନାଲ୍ଟି କର୍ଣ୍ଣର ଦେବାର ଗୋଟେ ଇଏ ଅଛି ରୁଲ୍, ତା ବାହାରେ କିନ୍ତୁ ସାର୍ ଯାହା କରିବେ ତା ବାହାରେ, କିନ୍ତୁ ଆମ ଡି ସାଇଡ଼୍ରେ ସେ ବିଲକୁଲ କିଛି କରୁନଥିଲେ। ବହୁତ ମାନେ କୁଲ୍ ମାଇଣ୍ଡ ଖେଳୁଥିଲେ। ଆଉ କଥାବାର୍ତ୍ତା ତାଙ୍କର ସେଇଭଳିଆ, ବହୁତ ଭଦ୍ର ବ୍ୟକ୍ତି ଭଳିଆ କଥାବାର୍ତ୍ତା କରନ୍ତି, ଥିଲେ ବି ସେଇଭଳିଆ। ମୁଁ କମ୍ରୁ କମ୍ ଏ ଷ୍ଟିଲ୍ ପ୍ଲାଣ୍ଟ ଆସିବା ଆଗରୁ 6-7 ବର୍ଷ ଆଗରୁ ମୁଁ ପ୍ଲାଣ୍ଟ ପଟୁ ହିଁ ଖେଳୁଥିଲି। ମାନେ ନ୍ୟାସନାଲ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଏ ତାଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବହୁତ ମ୍ୟାଚ୍ ଖେଳିଛି ମୁଁ ଆଗରୁ, ଯେତେବେଳେ ଲାର୍ସନ୍ ଟିମ୍ରେ ଥିଲେ ବେଲେ ଡାକୁଥିଲେ। ଆଉ ମାଇକେଲ କିଣ୍ଡୋ ଆଉ ମୁଁ ହିଁ ଫୁଲ୍ ବ୍ୟାକ୍ ଖେଳୁଥିଲୁ। ତ ତାଙ୍କର ସଙ୍ଗେ ମାନେ ଭାଗ୍ୟ କ'ଣ କହିବ, ମୋ ଭାଗ୍ୟ ଖୋଲିଲା ୟା ମୋ ଭାଗ୍ୟ ଖରାପ, ତାଙ୍କ ସଙ୍ଗେ ନ୍ୟାସନାଲ୍ ଖେଳି ପାରିଲିନି। ଯେତେବେଳେ ନ୍ୟାସନାଲ୍ ଟିମ୍ ପାଇଁ ସିଲେକ୍ସନ୍ ହେଲା ବେଳକୁ କିଣ୍ଡୋ ସାର୍ କହିଲେ, ମୁଁ ରିଟାୟାର୍ଡ଼, ମୋ ଜାଗାରେ ଜଣେ ବହୁତ ବଢ଼ିଆ ପିଲା ମୁଁ ଦେଉଛି, ପିଟର ଆମ ଓଡ଼ିଶା ପାଇଁ ଖେଳିବ। ଇଏ କହିକି ସେ ସେଇ ସମୟରେ ହିଁ ସେ ରିଟାୟାରମେଣ୍ଟ ନେଇଗଲେ ଓଡ଼ିଶା ତରଫରୁ।
ଆଚ୍ଛା, ସିଏ ଆପଣଙ୍କୁ ସୁଯୋଗ ଦେଇଥିଲେ ଖେଳିବାର?
ହଁ, ସେ ରିଟାୟାର୍ଡ଼ ହେଲେ ମୁଁ ପଶିଲି ଟିମ୍ରେ। ଆଉ ସେ ଯେଉଁ ପୋଜିସନ୍ରେ ଖେଳୁଥିଲେ, ମୁଁ ବି ସେଇ ପୋଜିସନ୍।
ହକି ଖେଳରେ ଯଦି ଡିଫେଣ୍ଡିଂ କଥା କହିବା, ଗୋଟିଏ ହକି ଟିମ୍ରେ ଡିଫେଣ୍ଡିଂର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥାଏ?
ମେନଲି ତ ଏଠାରେ ହକିର ମାନେ ଫରୱାର୍ଡ଼ ସାଇଡ଼୍ ଆଉ ଡିଫେଣ୍ଡର, ଫରୱାର୍ଡ଼ରୁ ଡିଫେଣ୍ଡର ବହୁତ ମାନେ ମୋଷ୍ଟ ମାନେ ଏକ୍ସପିରିଏନ୍ସ ହେବା ଦରକାର। ଆଉ କୁଲ୍ ମାଇଣ୍ଡ। ଯେତେ ଆମର ଆଦିବାସୀ ପିଲା ଭାବନ୍ତୁ, ଆପଣ ଥରେ ଥାପଡ଼ ମାରିଦେବେ, ସେଇଭଳିଆ ହେଲେ ବି ସେ ଏକାଥରେ କିଛି କହିବେନି। ମାନେ ଏତେ କୁଲ୍ ମାଇଣ୍ଡ ଆଉ ସାଧା ସିଧା। ତ ଆମର ହକିରେ ବର୍ତ୍ତମାନ ଯେଉଁ ରୁଲ୍ ଅଛି, ଆମର ଗୋଟେ 25 ଏରିଆ ଅଛି, ଡି ତ ଛାଡ଼ି ଦିଅନ୍ତୁ, 25 ଏରିଆ ଭିତରେ ବି କିଛି ଟିକେ ମେଜର ଫାଉଲ୍ କରିଦିଅ, କାହାକୁ ମାରିଦେଲ କି କାହାକୁ ଧକ୍କା କରିଦେଲ କି କାହାର ଗୋଡ଼ ମାଡ଼ିଦେଲ ହେଲେ ସିଧା ପେନାଲ୍ଟି କର୍ଣ୍ଣର ହେଇଯାଉଛି। ଆଉ ବର୍ତ୍ତମାନ ପେନାଲ୍ଟି କର୍ଣ୍ଣର ମିଳିଲା ମାନେ ଭାବନ୍ତୁ 99% ସବୁ ଟିମ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥାନ୍ତି, କହନ୍ତି ଗୋଟେ ବନେଇଦେ, ମୁଁ ଗୋଟେ ଗୋଲ ମାରିଦେବି। ଏଣୁକରି ଆମ ଆଦିବାସୀ ପିଲା ଯେତେ ଖେଳିଛନ୍ତି ଆଉ ବି ଯାହା ବି ବାହାରିବେ, ସମସ୍ତେ କୁଲ୍ ମାଇଣ୍ଡ ପିଲା। ଆଉ ମାନେ ପେନାଲ୍ଟି କର୍ଣ୍ଣର କରିବାର ଏତେ ଚାନ୍ସ ନାହିଁ। ଆଉ ଅନ୍ୟମାନେ ଟିକେ ହଟ୍ ଟାଇପ୍ର। ଏଥର ଟିମ୍ରେ ଦେଖିଥିବେ, ଜଣେ ସର୍ଦ୍ଦାରକୁ ଦେଇଥିଲେ ମ୍ୟାଚ୍ ଫୁଲ୍ ବ୍ୟାକ୍ରେ, ତା ପାଇଁ ଦୁଇ ତିନିଟା ପେନାଲ୍ଟି କର୍ଣ୍ଣର ହେଇଗଲା। ସେ କେତେବେଳେ କାହାକୁ ମାରି ଦେଉଛି, କେତେବେଳେ ଧକ୍କା ଦେଇ ଦେଉଛି। ଏଇଭଳିଆ ଦେଲେ କ'ଣ ନା ଆମ ଟିମ୍ ପାଇଁ ବହୁତ ଲୁଜର ହଉ।
ମାନେ ଯେଉଁମାନେ ଫୁଲବ୍ୟାକ୍ ଖେଳନ୍ତି ସେମାନେ ଭାରି କୁଲ୍ ମାଇଣ୍ଡର ହେବା ଦରକାର।
ହଁ, କୁଲ୍ ମାଇଣ୍ଡରେ ହିଁ ହେବା କଥା।
ଯଦି ଆମ ଓଡ଼ିଶାରୁ କହିବା ଫୁଲବ୍ୟାକ୍ଙ୍କ କଥା, ଦିଲ୍ଲୀପ ତିର୍କୀଙ୍କ ନାଁ ଆସେ, ଲାଜରୁସ୍ ବାର୍ଲାଙ୍କ ନାଁ ଆସେ, ମାଇକେଲ କିଣ୍ଡୋ ମଧ୍ୟ ଫୁଲବ୍ୟାକ୍ ଥିଲେ, ଆପଣ ବି ଫୁଲବ୍ୟାକ୍ ଖେଳୁଥିଲେ। ଏବେ ଯିଏ ଅଛନ୍ତି ଦଳରେ, ଏବେ କରେଣ୍ଟ ସ୍କ୍ୱାଡରେ ଅଛନ୍ତି ଅମିତ ରୋହିଦାସ, ସିଏ ବି ଫୁଲବ୍ୟାକ୍ ଖେଳୁଛନ୍ତି।
ମାନେ ହାଫ୍ ଫୁଲ୍ ବ୍ୟାକ୍ ସେ ବି ଖେଳୁଛନ୍ତି। ଆଉ ୱିଲିୟମ ଖାଲକୋ ଜଣେ ଅଲିମ୍ପିଆନ, ସେ ବି ଫୁଲ୍ ବ୍ୟାକ୍ ଖେଳୁଥିଲା। ପ୍ରବୋଧ ବି ଖେଳୁଥିଲା, ଇଗ୍ନେସ୍ ବି ସେଇ ହାଫ୍ ଆଉ ଫୁଲ୍ ବ୍ୟାକ୍ ଖେଳୁଥିଲେ। ତ ମାକ୍ସିମମ୍ ମାନେ ଫରୱାର୍ଡ଼ରେ ତିନି ଚାରି ଜଣ ଭାବୁଛି ମୁଁ ଜାଣୁଛି ଫରୱାର୍ଡ଼ ପିଲା ଆମର ଓଡ଼ିଶା ୟା ଆମ ସୁନ୍ଦରଗଡ଼ର, ନହେଲେ ସବୁ ଡିଫେଣ୍ଡର ହିଁ ଖେଳୁଛନ୍ତି।